हाँ, क्या क्या? हाँ, यही वाला, यही वाला, हाँ ये।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମର କାର୍ତ୍ତିକ ପୂର୍ଣ୍ଣମୀଟା, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଘରେ ପୂଜା କରିକି ଅବିକା ଆମେ ବାହାରିଗଲୁ ଜଗନ୍ନାଥ ମନ୍ଦିର ଯିବା ପାଇଁକି। ଅବି ଯାଇ ପହଞ୍ଚିଗଲୁ ଆମେ ପେଟ୍ରୋଲ ପମ୍ପରେ। ସେଠି ଗାଡ଼ିରେ ଆମର ଭରିବାର ଥିଲା ପେଟ୍ରୋଲ। ତ ହନି ମ୍ୟାଡ଼ାମ୍ ଚୁପଚାପ ହେଇକି ବସିକି ଦେଖୁଛନ୍ତି, ତାର ଯେଉଁ ମିଟର ରିଡ଼ିଂ ଆମର ଭରିଲା ବେଳେ ପେଟ୍ରୋଲଟା ନା ଷ୍ଟାର୍ଟ ହୁଏ, ସେଇଟାକୁ ଦେଖୁଛି ବସିକି। ଆଉ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଓଡ଼ିଶା କଥା ବହୁତ ମନେ ପଡ଼ୁଛି, ଛୋଟବେଳ କଥା ବହୁତ ମନେ ପଡ଼ୁଛି, କେମିତି ଆମେ ଯେଉଁ ଆମ କଦଳୀ ପଟୁକାରେ ଡଙ୍ଗା ଭସଉଥିଲେ। ତ ଯେଉଁଠି ଯାହା ଯେମିତି ସୁବିଧା ଅଛି, ନିହାତି ଭାବରେ କରିବା ଦରକାର। ଏବେ ବିଲ୍ଡିଂ ଗୁଡ଼ାକ ସବୁ ନୂଆ ତିଆରି ହେଇଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଏଗୁଡ଼ାକ କାମ ଚାଲିଥିଲା, ଏବେ ପୁରା ହେଇଗଲାଣି ରେଡ଼ି ଲୋକମାନେ ରହିବା ପାଇଁକି ଆସିକି। ବହୁତ ବଢ଼ିଆ ଲାଗୁଛି। ଆମେ ଯାଉଛୁ ଆମର ତ୍ୟାଗରାଜ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର, ସେଇଟାକୁ ଯାଉଛୁ ତ୍ୟାଗରାଜ ନଗରରେ। ସେଇ ରାସ୍ତାରେ ବିଲ୍ଡିଂ ଗୁଡ଼ାକ ପଡ଼େ। ତ ମୁଁ ବିଶ୍ୱଙ୍କୁ କହିଲି ଯେ ଆମକୁ ମିଳିବନି? କହିଲେ ଏଇଟା ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଯେଉଁମାନେ, ସେମାନଙ୍କୁ ମିଳିବ, ଯେଉଁମାନେ ଜବ୍ କରିଛନ୍ତି। ମୁଁ କହିଲି ହାତ ତେରିକା। କିନ୍ତୁ ସୋସାଇଟିଟା ବହୁତ ଭଲ ଥିଲା। ଆଉ ଏଠି ଗୁରୁ ପୂର୍ଣ୍ଣିମା ଲାଗି ବି ଭଣ୍ଡାରା ଲାଗିଥିଲା। ତା ସହିତ ଆମର ଗୋଟେ କେଉଁ ମାତାଙ୍କ ମନ୍ଦିର ବୋଧେ ଥିଲା, ସେଠି ବି ସେମାନେ ଖାଇବା ପିଇବାକୁ ଦେଉଥିଲେ। ତ ରାସ୍ତାରେ ବହୁତ ଗହଳି ଚହଳି ଥିଲା, ବହୁତ ଭଲ ଲାଗୁଥିଲା। ଏବେ ଆମେ ସୋସାଇଟି ଭିତରେ ପଶିଗଲୁ, ମାନେ ମନ୍ଦିର ଯେଉଁ ଆମର ସୋସାଇଟିରେ ଅଛି। ତ ଏବେ ପାର୍କିଂ ଏରିଆ ପାଇଁ କିଛି ବି ଅସୁବିଧା ନାହିଁ। ଆଉ ବହୁତ ଭିଡ଼ ହେଇଥିଲା, ପଶୁ ପଶୁ ଦେଖାଯାଉଥିଲା ଯେ ଲୋକମାନେ ଫେରୁଥିଲେ। ଆମେ ପହଞ୍ଚିଲା ବେଳକୁ ତ ଗୋଟେ ହେଇଯାଇଥିଲା। ଆଉ ସେତେବେଳକୁ ସକାଳୁ ବହୁତ ଲୋକ ଯାଇଥିଲେ, ପାର୍କିଂ ପୁରା ଭରି ଯାଇଛି। ଏମିତିକି ଗାର୍ଡ଼ ବି ସେଇଠି ଅଛନ୍ତି, ଗାର୍ଡ଼ ଭାଇ ଥିଲେ ସେଠି ସବୁ ଗାଡ଼ି ଗୁଡ଼ା ଠିକ୍ଠାକ୍ରେ ପାର୍କ କରିବା ପାଇଁ। ଦୂରରେ ଦେଖନ୍ତୁ କେତେ ଲୋକ ଅଛନ୍ତି, ଏମିତିଆ ଲାଗୁଥିଲା ଯେମିତି ଓଡ଼ିଶାର କେଉଁ ଜାଗା ଯାଇକି ଆମେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ବେଳକୁ ଯେତେବେଳେ ଦେଖିଦେଲି ଯେ ଡଙ୍ଗା ଭସେଇବାର ବ୍ୟବସ୍ଥା ହେଇଛି ଆଉ ଡଙ୍ଗା ବି ମିଳୁଛି, ତ ମନ ବହୁତ ଖୁସି ହେଇଗଲା। ଆଉ ଗୋଟେ ସାଙ୍ଗ ବି ମୋର ଆସିବାର ଥିଲା, ସେ ସାଙ୍ଗ, ତାଙ୍କ ଦୁଇ ପୁଅ ଆଉ ମୋ ସାଙ୍ଗର ଆଉ ଗୋଟେ ସାଙ୍ଗ, ଏମିତି ସବୁ ଆସିକି ଦେଖନ୍ତୁ ଏଠି ଡଙ୍ଗା ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ବନା ହେଇକି ଥୁଆ ହେଇଛି, ତିଆରି ହେଇକିନା। ଏଇଠି ଦେଖନ୍ତୁ, ଛୋଟିଆ ଭସେଇବାର ଛୋଟିଆ ବ୍ୟବସ୍ଥା ଗୋଟେ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ସେ ଯାହା ବି ହଉ, ଗୋଟେ ମାନେ ନିଜ ପରମ୍ପରାଟା ବାହାରେ କେଉଁଠି ସୁବିଧା ହେଉଛି କରିବା ପାଇଁ, ସେତିକି ବହୁତ ବଡ଼ କଥା। ତ ଏଇଠି ଆଣିକି ଦୀପ ଥିଲା ତା ଦେହରେ, ଆଉ ପାନ ବି ଥିଲା, ଫୁଲ ପାଖୁଡ଼ା ଥିଲା। ତ ଦୀପ ଲଗେଇକି ବର୍ତ୍ତମାନ ଆମେ ସେଠି ଭସେଇଦେଲୁ। ଆଉ ଦେଖନ୍ତୁ କେତେ ଭିଡ଼ ହେଉଛି, ମାନେ ବହୁତ ଲୋକ ଆସିଥିଲେ।
क्या चीज़ आपको कंपनी पैक करना है क्या?
ये नहीं खाना।
वो ऑनलाइन बुकिंग होता है, है ना? पहले एक बार ट्राई करना।
प्रसाद के नाम पे तो ठीक है, मिल रहा है। ନା, ହଁ, ପୁଣି ଖାଇବୁ ସେଇ ହାତରେ ବା। ହାତ ଧୋଇକି ଆସିବ ଆଉଥରେ, ଆଉଥରେ ହାତ ଧୋଇକି ଆସିବୁ ଯାଇକି।
ଥିଲେ ତ ନବ।
ହଁ, ହେଇଗଲା। ହନି, ଆସେ, ମୁଁ ଯାଉଛି। ହାତ ଧୋଇକିଆ, ହାତ ଧୋଇକିଆ।
ଉପରୁ ଆମେ ଠାକୁରଙ୍କୁ ଦର୍ଶନ କରିକି ତ ତଳକୁ ପଳେଇ ଆସିଲୁ, କିନ୍ତୁ ତାଙ୍କ ଅଫିସରେ ବସିଛୁ। ବିଶ୍ୱ ତାଙ୍କର ଗୋଟେ କମିଟି ମେମ୍ବର ହେଇଛନ୍ତି, ତ ତାଙ୍କୁ କିଛି ପେପର ହେରିକା ସାଇନ୍ କରିବାର ଥିଲା। ତ ସାଇନ୍ ହେରିକା କରି ବର୍ତ୍ତମାନ ତଳେ ପହଞ୍ଚିଗଲୁ। ବହୁତ ଲୋକ ଖାଇ ପିଇକି ପଳେଇଗଲେଣି, ତଥାପି ଲୋକ ଭରିକି ରହିଛନ୍ତି। ପ୍ରସାଦ ଖାଇଲା ବେଳକୁ ତ ବହୁତ ଭଲ ଲାଗେ ମନରେ, ପୁରା ମାନେ ଲାଗେ ଯେ କ'ଣ କହିବି, ଯିଏ ପ୍ରସାଦ ଖାଆନ୍ତି ସେମାନେ ହିଁ ବୁଝିପାରିବେ, ଖାସ୍ କରି ଓଡ଼ିଆ ଲୋକ ହିଁ ବୁଝିପାରିବେ ଠାକୁରଙ୍କ ପ୍ରସାଦଟା କେଉଁଠି ବି ଖାଇଲେ କେମିତି ଫିଲ୍ ହୁଏ ବୋଲି। ତ ଖାଇ ପିଇ ସାରିକି ଅବିକା ତାଙ୍କର ଯେଉଁଠି ତାଙ୍କର ଏଣ୍ଟ୍ରି କରିବା ପାଇଁ ଯେଉଁ ଏରିଆଟା, ସେଇଠି ଟିକେ ବସିଥିଲୁ। ତାପରେ ଏଠି ଟିକେ ମିଠା, ଆଳୁଚପ, ଦହିବରା ଏମିତି ସବୁ କିଣାକିଣି କରିବାର ଥିଲା। ତାଙ୍କର ଏଇଟା କ୍ୟାଣ୍ଟିନ୍ ଭିତରଟା, ସେଇଠି ଆମେ ବସିଛୁ।
दिख रहे मामा नहीं दिख रहे।
देख लेंगे।
अब चले।
वहाँ का फेस्टिवल ज़्यादा याद है ना, इसीलिए। ये लड्डू भी है।
ହଁ ହଁ, ଗାଡ଼ି ଖାଲି ଖାଲି ହେଇଗଲା ପୁରା। ଆଉ ବସୁଛି, ରହିଯା ଟିକେ, ମୋ ଭିଡ଼ିଓଟା ତ କରିବାକୁ ଦେ ଟିକେ ନା।
ଏବେ ମୋ ସାଙ୍ଗ ହେରିକା ଆମେ ସମସ୍ତେ ଆସିଛୁ। ସେମାନଙ୍କୁ ଯିବାର ଅଛି ଦିଲ୍ଲୀ ହାଟ, ତେଣୁ ସେ INS ସାଇଡ଼୍ରେ ହିଁ ତାଙ୍କୁ ଆମେ ଡ୍ରପ୍ କରିଦେବୁ। ସେମାନେ ଅଣ୍ଡରପାସ୍ରେ ଯାଇକିନା ଦିଲ୍ଲୀ ହାଟରେ ପହଞ୍ଚିଯିବେ ଆଉ ଆମେ ଆମ ଘରକୁ ଯିବୁ, କାହିଁକିନା ପ୍ରସାଦ ନେଇକି ଯାଉଛୁ। ରୁଦ୍ର ଘରେ ଅଛି, ସିଏ ପ୍ରସାଦ ଖାଇବ।
ଆଉ କ'ଣ ରହିଗଲା?
आप तो यूं रहने दो, अच्छा लग रहा है।
चलो, बाय।
चलो।
ନିଅ ନିଅ।
कहाँ से लेके आए, थोड़ा सा बता।
यही पास में।
एक्चुअली
मैं बना सकता था। बनाने के लिए कोई दिक्कत नहीं है।
हाँ, thank You.
और
बहुत बढ़िया।
जबरदस्त।
आप भी।
ओ वाओ।
खुशबू ही बड़ा सही यार। ये जो वो तो कोल्ड कॉफी बनाता है।
नहीं।
वही हॉट कॉफी बनाता है तुम्हारा गेट के सामने जो है। अच्छा, हॉकर्स के बगल वाला ना?
वो बना आज का नहीं।
अच्छा।
ପ୍ରସାଦ ରୁଦ୍ରକୁ ଦେଇଦେଲି ଖାଇବା ପାଇଁ। ତାପରେ ଏଠି କିରଣ ଆଣ୍ଟିଙ୍କ ଘରକୁ ବି ନେଇକି ଯାଇଛି ପ୍ରସାଦ ଦେବା ପାଇଁକି। ତ ସେଇଠି ତାଙ୍କ ଘରେ ଯାଇକି ଅବିକା କଫି ପିଉଛୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।